କେବେ କେବେ ମୃତ୍ୟୁ ଆସିବା ପୂର୍ବରୁ କୌଣସି ଚେତାବନୀ ଦିଏନି, ଆଉ କେବେ କେବେ ଯାହାକୁ ଆମେ ସବୁଠାରୁ ଅଧିକ ବିଶ୍ୱାସ କରୁ, ବିପଦଟା ଠିକ୍ ସେଇଠୁ ହିଁ ଆସିଥାଏ। ଜୟପୁରର ମହେଶ ମୀନାଙ୍କ କାହାଣୀ ଏମିତି ଏକ ଘଟଣା, ଯାହା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସକାଳେ ପତ୍ନୀଙ୍କ ସହ ବାହାରିଥିବା ମହେଶ ସନ୍ଧ୍ୟାରେ ଶବ ହୋଇ ଫେରିଥିଲା। ପ୍ରଥମେ ସମସ୍ତଙ୍କୁ ଲାଗିଥିଲା ହୁଏତ ଅସୁସ୍ଥତା ଯୋଗୁଁ ମହେଶଙ୍କର ମୃତ୍ୟୁ ହେଇଛି। କିନ୍ତୁ 12 ଦିନ ପରେ ଗୋଟେ ପରିବାରର ସନ୍ଦେହ ଖୋଲିଦେଲା ଏମିତି ଏକ ବଡ଼ ରହସ୍ୟ, ଯାହା ଆଜି ସାରା ଅଞ୍ଚଳକୁ ଚକିତ କରିଦେଇଛି। ଅଗଷ୍ଟ 5, 2026, 27 ବର୍ଷୀୟ ମହେଶ ମୀନା ତାଙ୍କ ପତ୍ନୀ କବିତାଙ୍କ ସହ ଘରୁ ବାହାରି ଯାଇଥିଲେ ଔଷଧ କିଣିବା ପାଇଁ। ଜଣେ ସ୍ୱାମୀ ପାଇଁ ଏଥିରେ ସନ୍ଦେହ କରିବାର କିଛି ବି କାରଣ ନଥିଲା ଆଜ୍ଞା। କିନ୍ତୁ ପୋଲିସ ତଦନ୍ତ ପରେ ଯେଉଁ କାହାଣୀ ସାମ୍ନାକୁ ଆସିଲା, ସେଥିରେ ଏହି ଯାତ୍ରାର ଉଦ୍ଦେଶ୍ୟକୁ ନେଇ ଅନେକ ପ୍ରଶ୍ନ ଉଠିଲା। ପୋଲିସ କହିବା ଅନୁସାରେ କବିତା ମହେଶକୁ ଔଷଧ ଆଣିବା କଥା କହି ବାହାରକୁ ନେଇଥିଲେ, କିନ୍ତୁ ପରେ ସେମାନେ ନୈନାଥ ଧାମ ଦିଗ ଆଡ଼େ ଯାଇଥିଲେ। ନୈନାଥ ଧାମ ଅଞ୍ଚଳରେ କବିତାଙ୍କ ସାକ୍ଷାତ ହୋଇଥିବା କଥା ପୋଲିସ ତଦନ୍ତରୁ କୁହାଯାଇଛି। ଆଉ ତାପରେ ଆସିଲା ସେଇ ଜୁସ୍ ଗ୍ଲାସ୍ କଥା। ପୋଲିସର ଅଭିଯୋଗ, ଜୁସ୍ରେ ବିଷାକ୍ତ ପଦାର୍ଥ ମିଶାଇ ମହେଶକୁ ପିଆଇ ଦିଆଯାଇଥିଲା। ମହେଶ ହୁଏତ ଜାଣିନଥିଲେ ତାଙ୍କ ହାତରେ ଥିବା ସେଇ ଗ୍ଲାସଟି ତାଙ୍କ ଜୀବନର ଶେଷ ଗ୍ଲାସ୍ ହେଇପାରେ। ପୋଲିସ ଅଭିଯୋଗ ଅନୁସାରେ କବିତା ଓ ଗଣେଶ ଜୁସ୍ରେ ବିଷ ମିଶାଇ ମହେଶକୁ ପିଆଇଥିଲେ। ଜୁସ୍ ପିଇବା ପରେ ମହେଶଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା, ଆଉ ଏହି ସମୟରେ ତାଙ୍କୁ ଡାକ୍ତରଖାନା ନେବାକୁ ଚେଷ୍ଟା କରାଗଲା। କିଛି ସମୟ ପରେ ମହେଶଙ୍କ ଭାଇ ମନୀଷକୁ ଫୋନ୍ କରାଯାଇଥିଲା, ମହେଶଙ୍କ ଦେହ ଖରାପ, ତୁରନ୍ତ ଆସି ପହଞ୍ଚ। ମନୀଷ ଆସିଲେ, ମହେଶକୁ ତୁରନ୍ତ ହସ୍ପିଟାଲ ନେଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଜଣେ ପୁଅକୁ ହରାଇବାର ଦୁଃଖ ବାପାକୁ ଭାଙ୍ଗି ଦେଇଥିଲା। କିନ୍ତୁ ମହେଶଙ୍କ ବାପା ବାବୁଲାଲ ମୀନାଙ୍କ ମନରେ ଅନେକ ସନ୍ଦେହ ଥିଲା। ଏହା କ'ଣ ସତରେ ସ୍ୱାଭାବିକ ମୃତ୍ୟୁ ଥିଲା? କିଛି କଥା ତାଙ୍କୁ ମାନିବାକୁ ଦେଉନଥିଲା। ତେଣୁ ସେ ଚୁପ୍ ରହିନଥିଲେ। ଘଟଣାସ୍ଥଳର ଆଖପାଖ ସିସିଟିଭି ଖୋଜିବା ଆରମ୍ଭ କରିଥିଲେ। ଆଉ ସିସିଟିଭିରେ ଦେଖାଯାଇଥିବା କିଛି ଦୃଶ୍ୟ ପୁରା ଘଟଣାକୁ ନୂଆ ମୋଡ଼ ଦେଇଥିଲା। ପରିବାର ସନ୍ଦେହ ପରେ ଅଭିଯୋଗ ଦାଖଲ ହୋଇଥିଲା। ପୋଲିସ ସିସିଟିଭି ଓ ଅନ୍ୟ ତଥ୍ୟ ଯାଞ୍ଚ କରିଥିଲା। ଅଗଷ୍ଟ 16, ମହେଶଙ୍କ ମୃତ୍ୟୁର ଠିକ୍ 12 ଦିନ ପରେ ଘରେ ଶୋକସଭା ଚାଲିଥିଲା। ସମସ୍ତଙ୍କ ମନରେ କିନ୍ତୁ ଅନେକ ପ୍ରଶ୍ନ ଥିଲା, କାହା ପାଖରେ କିଛି ବି ଉତ୍ତର ନଥିଲା। ଶେଷରେ ଅଗଷ୍ଟ 16ରେ ମହେଶଙ୍କ ବାପା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏବେ ମାମଲାଟି ସାଧାରଣ ମୃତ୍ୟୁରୁ ହତ୍ୟା ତଦନ୍ତ ଦିଗକୁ ଗଲା। ପୋଲିସ ଏକ ସ୍ପେଶିଆଲ ଟିମ୍ ଗଠନ କଲା। ତଦନ୍ତକାରୀ ମହେଶଙ୍କ ଶେଷ ଦିନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୋଜିବା ଆରମ୍ଭ କଲା। କିଏ କେଉଁଠି ଥିଲା, କିଏ କାହା ସହ ଥିଲା, କେଉଁ ରାସ୍ତାରେ କିଏ ଯାଇଥିଲା, ଆଉ ସବୁଠାରୁ ବଡ଼ କଥା, ମହେଶଙ୍କ ମୃତ୍ୟୁ ପୂର୍ବରୁ କ'ଣ ଘଟିଥିଲା। ପୋଲିସ କହିଛି, ପଚରାଉଚରା ବେଳେ କବିତା ଓ ଗଣେଶଙ୍କ କଥାରେ କିଛି ତାଳମେଳ ନଥିଲା। ସିସିଟିଭି ସହିତ ସେହି ତଥ୍ୟକୁ ମେଳ କରିବା ପରେ ତଦନ୍ତ ଆହୁରି ଗଭୀର ହେଲା। ଶେଷରେ ପୋଲିସ ସ୍ତ୍ରୀ କବିତା ଏବଂ ତାଙ୍କ ପ୍ରେମିକ ଗଣେଶ ମୀନାକୁ ଗିରଫ କଲା। ପୋଲିସର ଅଭିଯୋଗ, ମହେଶଙ୍କ ମୃତ୍ୟୁ ଏକ ପୂର୍ବ ଷଡ଼ଯନ୍ତ୍ର ଥିଲା। ଜୁସ୍, ସିସିଟିଭି, ମୋବାଇଲ ଭଳି ଆହୁରି ଅନେକ ତଥ୍ୟ ତଦନ୍ତର ସବୁ ରହସ୍ୟ ଖୋଲି ଦେଇଥିଲା। କିନ୍ତୁ ଏଠି ସବୁଠାରୁ ଯନ୍ତ୍ରଣାଦାୟକ କଥା କ'ଣ ଜାଣିଛନ୍ତି? ଜଣେ ମଣିଷ ମରିଗଲା, ଗୋଟେ ପରିବାର ତାଙ୍କ ପୁଅକୁ ହରାଇଦେଲା, ଆଉ ଜଣେ ବାପା ନିଜ ପୁଅର ମୃତ୍ୟୁର ସତ୍ୟତା ଖୋଜିବାକୁ ନିଜେ ସିସିଟିଭି ଖୋଜି ଚାଲିଥିଲା। ଥରେ ଭାବନ୍ତୁ, ଯଦି ସେଇ ବାପା ସନ୍ଦେହ କରିନଥାନ୍ତେ, ଯଦି ସେ ସିସିଟିଭି ଖୋଜି ନଥାନ୍ତେ, ତେବେ ମହେଶଙ୍କ ମୃତ୍ୟୁର ସତ୍ୟ ହୁଏତ ଆଉ କେତେ ଦିନ ଅନ୍ଧାରରେ ରହିଯାଇଥାନ୍ତା। ସମ୍ପର୍କର ଅର୍ଥ ହେଉଛି ବିଶ୍ୱାସ। କିନ୍ତୁ ଯେତେବେଳେ ସେହି ବିଶ୍ୱାସ ଭାଙ୍ଗେ, ତାର ଦାଗ କେବଳ ଦୁଇ ଜଣଙ୍କ ଜୀବନରେ ରହେନି, ପୁରା ପରିବାରକୁ ସାରା ଜୀବନ ପାଇଁ ଭାଙ୍ଗି ଦେଇଥାଏ। ମହେଶ ଆଉ ଫେରିବେନି ସତ, କିନ୍ତୁ ତାଙ୍କ ମୃତ୍ୟୁର ସତ୍ୟ ଏବେ ଅଦାଲତରେ ପ୍ରମାଣିତ ହେବାକୁ ବାକି ଅଛି। ଏହି ଘଟଣାର ଗିରଫ ହୋଇଥିବା ସ୍ତ୍ରୀ କବିତା ଆଉ ତାଙ୍କ ପ୍ରେମିକ ଗଣେଶ ଜେଲ୍ ଭିତରେ ଥିବାବେଳେ ଏହି ଘଟଣା ଗୋଟେ ବଡ଼ ପ୍ରଶ୍ନବାଚୀ ଛାଡ଼ି ଯାଇଛି ଆଜ୍ଞା। ମଣିଷ ଯାହାକୁ ନିଜର ବୋଲି ଆଖି ବନ୍ଦ କରି ବିଶ୍ୱାସ କରେ, ସେଇ ବିଶ୍ୱାସ ଯଦି ଦିନେ ତାର ବିରୋଧରେ ଠିଆ ହୁଏ, ତେବେ ସେ କାହାକୁ ବିଶ୍ୱାସ କରିବ? ଏହା କେବଳ ଏକ ମୃତ୍ୟୁର କାହାଣୀ ନୁହେଁ, ଏହା ଏକ ବିଶ୍ୱାସ, ସନ୍ଦେହ ଓ ସତ୍ୟକୁ ଖୋଜିବାର ଏକ ଭୟଙ୍କର କାହାଣୀ। ମହେଶ ମୀନା ମୃତ୍ୟୁର ଶେଷ ନିଷ୍ପତ୍ତି ସିନା ଅଦାଲତ କରିବ, ହେଲେ ପରିବାର ଆଖିରୁ ଲୁହ କିଏ ପୋଛିବ? ଥରେ ଭାବିବେ ଆଉ ଉତ୍ତର ଦେବେ। Bureau report, A1 Odia.